ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ପାରମ୍ପରିକ ବାଦୀପାଲା ମଞ୍ଚରେ ଆଜିର ବିଷୟ ଭାଗ୍ୟବାନ ବେଲାଳସେନର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆପଣମାନେ ଶୁଣିବେ ପୂର୍ବ ଅଧ୍ୟାୟର ଅବଶିଷ୍ଟାଂଶ। ପୂର୍ବ ଅଧ୍ୟାୟରେ ଶୁଭେନ୍ଦୁ ନାୟକ ପାଲାରେ ପରିବେଷଣ କରିଥିଲେ କିପରି ଦୁର୍ଯ୍ୟୋଧନ ଭୀମଙ୍କୁ ବିଷଲଡ଼ୁ ଦେଇ ପାତାଳ ଗଙ୍ଗାରେ ଭସେଇ ଦେଇଥିଲା ଏବଂ ପ୍ରଶ୍ନଟିଏ ରଖିଥିଲେ ପରବର୍ତ୍ତୀ ପାଲାକାରଙ୍କ ପାଇଁ ଯେ ଯେଉଁ ପଣ୍ଡା ସେଇ ବିଷ ଲଡ଼ୁ ରନ୍ଧନ କରିଥିଲା ତାର ନାମ କ'ଣ? ଏହାର ଉତ୍ତର ଦେବେ ଜଗନ୍ନାଥ ସ୍ୱାଇଁ। ଜଗନ୍ନାଥ ସ୍ୱାଇଁ ଏବେ ମଞ୍ଚରେ ଉପସ୍ଥିତ ଅଛନ୍ତି। ଏବେ ସେହି ପ୍ରସଙ୍ଗକୁ ଜଗନ୍ନାଥ ସ୍ୱାଇଁ ଆଲୋଚନା କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ
ତୁମେ ମୋହର, ଦୀନ ବନ୍ଧୁ ହେ।
ଯିଏ ଯେଉଁ ପରି ଭାବୁଛି ତୁମକୁ,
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 ସେହି ଅନୁସାରେ ତୁମ୍ଭେ ତାହାରି ଦୀନ ବନ୍ଧୁ ହେ।
ଦୀନ ବନ୍ଧୁ ହେ।
ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାରି। ସଂସାର
କିଏ କାହାର ହେ, ନଦେଲେ ନଦେଲେ କିଏ କାହାର।
ତୁମ୍ଭ ପରି ବନ୍ଧୁ ତୁମ୍ଭ ପରି କିଏ ସେ ହେବ କି?
ବନ୍ଧୁ
ତୁମ୍ଭ ପରି
ବନ୍ଧୁ କିଏ ସେ ହେବ କି?
ପୂର୍ଣ୍ଣ କରିଦେବ ସୁଦାମ ପୁର ଦୀନ ବନ୍ଧୁ ହେ।
ଦୀନ ବନ୍ଧୁ ହେ, ତୁମେ ମୋହର।
ସାନ ଭାଇ ମୋର ଛାଡ଼ିକିରି ଯାଇଛନ୍ତି ବିଷୟ, ଭୀମର ଶବ ପାତାଳ ଗଙ୍ଗାରେ ଭାସୁଛି।
ଭାସୁଛି।
ଆଉ ପ୍ରଶ୍ନ ମୋ ଭାଇ ମଧ୍ୟ ଦେଇଛନ୍ତି ଗୋଟିଏ, ଯେଉଁ ପଣ୍ଡା ସେ ଖାଦ୍ୟରେ ବିଷ ପଦାର୍ଥ ପକେଇକି ରନ୍ଧନ କରିଥିଲେ ତାଙ୍କର ନାମଟି କଣ?
ଏ ଆଗ ଭଳିଆ ପଛକୁ ରଖନା।
ପୁରଞ୍ଜନ ପଣ୍ଡା। ପୁରଞ୍ଜନ ପଣ୍ଡା ଆଜ୍ଞା ରାନ୍ଧୁଣିଆ ଥିଲା, ସିଏ ଏଇ ବିଷ ମିଶା ପଦାର୍ଥ ରାନ୍ଧିକିରି ଖାଇବା ପାଇଁ ଦେଇଛି ଭୀମ ଆଜ୍ଞା। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ସମାଜ, ମୋର କହିବାର କଥା ଆଜି ଭାଇ ମୋର ଛାଡି ଦେଇକିରି ଯାଇଛନ୍ତି, ପାତାଳ ଗଙ୍ଗାରେ ଭୀମର ଶବ ଭାସୁଛି, ରାତ୍ର ପାହି ପାହି ଆସୁଛି। ହେଇଛି କଣ ଆଜ୍ଞା? ଗୋଟିଏ ପଦ କହିବି।
କଣ?
ରାତ୍ର କେମିତି ପାହୁଛି?
ପାହୁଛି।
ଗୌରାଙ୍ଗ ବାରିକ ଆଜ୍ଞା, ଏଇ ରେତଙ୍ଗ ବ୍ରହ୍ମକୁଣ୍ଡଳ ତାଙ୍କ ଘର। ଗୋଟିଏ ପଦ ଲେଖିଲେ।
ଲେଖିଲେ।
ଆରେ ଫିଟି ନାହିଁ ଧରା ଅଙ୍ଗରୁ କଳା ରଞ୍ଜିତ ଶାଢୀ, ଫୁଟି ନାହିଁ ସବୁ ନଳିନ ସ୍ନେହ ସୋହାଗ ବାଡ଼ି,
ସୋହାଗ ବାଡ଼ିରେ ମାନସ, ସ୍ନେହ ସୋହାଗ ବାଡ଼ି, ସୋହାଗ ବାଡ଼ିରେ ମାନସ, ସ୍ନେହ ସୋହାଗ ବାଡ଼ି।
ଫିଟି ନାହିଁ ଧରା ଅଙ୍ଗରୁ କଳା ରଞ୍ଜିତ ଶାଢ଼ୀ, ଫୁଟି ନାହିଁ ସବୁ ନଳିନ ସ୍ନେହ ସୋହାଗ ବାଢ଼ି।
ହଁ। ହରି।
ଧରା ଅଙ୍ଗରୁ କଳା ରଞ୍ଜିତ ଶାଢ଼ୀ ଫିଟି ନାହିଁ, ଅର୍ଥାତ ଏ ପୃଥିବୀ ଯେବେ ହେଲା ଗୋଟାଏ ନବନାୟିକା,
ହଁ। ହଁ ହଁ। ହଁ ହଁ।
ସେ ଯେଉଁ ରାତ୍ରି ରୂପକ ଶାଢ଼ୀକୁ, ଯେଉଁ କଳା ଶାଢ଼ୀକୁ ପରିଧାନ କରିଛି, ସମ୍ପୂର୍ଣ୍ଣ ଭାବରେ ରାତ୍ର ନ ପାଇଥିବାରୁ ଏ ପ୍ରସ୍ଫୁଟିତ ହୋଇନାହାନ୍ତି କିଏ ପଦ୍ମ ଫୁଲ।
ହଁ। ବେଶ। ହଁ ହଁ।
ସୂର୍ଯ୍ୟଙ୍କର ବନ୍ଧୁ ଯେହେତୁ ସୂର୍ଯ୍ୟ ନ ଆସିବାରୁ ଏ ପଦ୍ମ ଫୁଲ ମାନେ ଅର୍ଦ୍ଧ ପ୍ରସ୍ଫୁଟିତ ଅବସ୍ଥାରେ ରହିଛନ୍ତି, ଅର୍ଥାତ ଧରା ଅଙ୍ଗରୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ଦୂରୀଭୂତ ହୋଇନାହିଁ।
ହଁ। ନାହିଁ।
ହଉ, ଦୂରେ ଡାକିଲେଣି କୁକୁଟେ ରଙ୍ଗ ମୁକୁଟ ଟେକି,
ମୁକୁଟ ଟେକି।
ଚେଇଁ ଉଠ ଶ୍ରାନ୍ତ ପଥିକେ ଦେଖ କେ ଅଛି ବାକି। ଦୂରେ ଡାକିଲେଣି କୁକୁଟେ ରଙ୍ଗ ମୁକୁଟ ଟେକି।
ହଁ।
ରାତ୍ର ପାହିବାରୁ ଆଜ୍ଞା କୁକୁଡ଼ା ମାନେ ରାବ କଲେ।
ହଁ ହଁ। ହଁ ହଁ।
ଆମେ ଜାଣିଦେଲେ ଯେ ରାତ୍ର ପାହିଲା।
ପାହିଲା।
ରଙ୍ଗ ମୁକୁଟ ଟେକି କବି କହିଲେ, ଚେଇଁ ଉଠ ଶ୍ରାନ୍ତ ପଥିକେ ଦେଖ କେ ଅଛି ବାକି।
ହଁ ହଁ।
କହିଲେ କୁକୁଡ଼ା ମାନେ ରାବ କରୁନାହାନ୍ତି ଯେ ଏଇ ଯୋଉ ଶ୍ରାନ୍ତ ପଥିକ ମାନେ ଶୟନ କରିଛନ୍ତି, ସିଏ କହୁଛନ୍ତି ଯେ ହେ ପଥିକ ମାନେ, ରାତ୍ର ପାହିଗଲାଣି, ଶୀଘ୍ର ଶୀଘ୍ର ଏ ଶଯ୍ୟାକୁ ତୁମେ ତେଜିଆ କର।
ଆଉ ହଁ। ହଁ ହଁ। ବେଶ।
ଆରେ ଚମକି ଚମକି କଜଳ ପାତି ନିଦ ବାଉଳରେ ପାତି, ଏ ଉପବନ ତାଳ ତମାଳ ଚିତା ପୁରବ କୋଳେ। କଜଳ ପାତି ରାତ୍ର ପାଇବାରୁ ରାବିବାକୁ ଲାଗିଛି।
ହଁ। ବେଶ। ହଁ।
ଆମେ ଜାଣିଛେ ରାତ୍ର ପାହିଗଲାଣି।
ପାହିଗଲାଣି।
ହେଁ?
ହଁ।
ତେଣୁ ରାତ୍ର ପାହି ପାହି ଆସୁଛି।
ହଁ। ବେଶ ବେଶ ବେଶ।
ଏଣେ ବେଲାବଳି ତାର
ହଁ ହଁ। ସଖୀଗଣ ବେଶ ବେଶ।
ସଖୀମାନଙ୍କୁ ନେଇକିରି ସ୍ନାନ କରିବା ପାଇଁ ଆସୁଛି।
ଆଚ୍ଛା।
ପାଞ୍ଚ ପୁଅରେ ପାଞ୍ଚ କଥା, ପାଞ୍ଚ ଝିଅରେ ପାଞ୍ଚ କଥା।
ହଁ ହଁ। ପାଞ୍ଚ କଥା।
ତେଣୁ ଏମାନେ ସବୁ କଥାବାର୍ତ୍ତା ହେଇକିରି ସ୍ନାନ କରିବା ପାଇଁ ଆସୁଛନ୍ତି।
ହଁ ହଁ। ହଁ ହଁ।
ହଁ, ହଠାତ୍ ଦେଖିଦେଲା, ଯେତେବେଳେ ଗଙ୍ଗା ନିକଟରେ ଆସିକି ପହଞ୍ଚିଲେ, ଦେଖିଲେ ପାତାଳ ଗଙ୍ଗା ନିକଟରେ କିଏ ଜଣେ ସୁନ୍ଦର ପୁରୁଷଟି ହୁଏତ ଶୟନ କରିଛି ବୋଧେ।
ହଁ। ଦେଖିଦେଲା। ହଁ। ହଁ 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 ହଁ।
ଇଏ ଆଉ ସେ କଥା କିଛି ଜାଣିପାରିଲା ନାହିଁ, ମୃତ ନା ଜୀବିତ।
ନା ନା। ହଁ ହଁ।
ମନେ ମନେ ଆଦରି ନେଇଛି ନିଜେ, କହିଲା ଯାହା ହଉ ଏ ପୁରୁଷ ଯିଏ ହୁଅନ୍ତୁ ନା କାହିଁକି, ମୁଁ ୟାକୁ ନିଶ୍ଚିତ ଭାବରେ ଏ ପତି ରୂପରେ ବରଣ କରିବି।
ହଁ ହଁ। ହଁ ହଁ। କାହିଁକି? ହଁ ହଁ।
ଏ କଥା ଯେତେବେଳେ ଚିନ୍ତା କରିଛି, କହିଲା ସଖୀ, ସଖିଲୋ, ଏ ଯେଉଁ ସୁନ୍ଦର ପୁରୁଷ ଦେଖୁଛୁ ଶୟନ କରିଛନ୍ତି ଗଙ୍ଗା କୂଳରେ, ମୁଁ ତାକୁ ପତି ରୂପରେ ବରଣ କଲି।
ହଁ। ସଖୀ, ହଁ ହଁ। ବେଶ ବେଶ। ହଁ ହଁ।
ଆଜ୍ଞା ହଉ, ସଖୀ ମାନେ ଧୀରେ ଗଲେ ମୋ ଫୁଲ ବଉଳ ବେଣୀ ମୋ ଫୁଲ,
ବଉଳ ବେଣୀ,
ଶବ ପାଖରେ ହାଜର ହେଲେ ମୋ ଫୁଲ।
ବଉଳ ବେଣୀ।
ଶବ ପାର୍ଶ୍ୱରେ ଯାଇକିରି ଭୀମର ପହଞ୍ଚିଛନ୍ତି।
ହଁ।
ସଖୀମାନେ ତାଙ୍କ ସହିତ ଅଛନ୍ତି କିଏ ସେ?
ବେଶ। କିଏ ସେ?
ସଖୀମାନେ ଅଛନ୍ତି ଏବଂ ରାଜଜେମା ନିଜେ ଅଛି ବେଲାବଳି।
ହଁ। ହଁ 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 ହଁ।
ଭୀମଙ୍କର ଶବ ପଡ଼ିଛି, ପାଖରେ ଦେଖୁଛନ୍ତି
ହଁ।
ନିର୍ଜୀବ, ପାଖରେ ଦେଖିଲେ ଆଉ ତାଙ୍କର ଜୀବନ ନାହିଁ।
ନିର୍ଜୀବ। ନା ନା ନା, ଇଆଡ଼େ ପତିପଦରେ ବରଣ କରିଦେଇଛନ୍ତି।
ପତି ପଦରେ ବରଣ କଲେ, ଦେଖିଲେ ହୃଦୟ ମଧ୍ୟରେ ତାର ଆଉ ଜୀବନ ନାହିଁ।
ହଁ। ହଁ ହଁ।
ସଖୀମାନେ ତାକୁ ବହୁତ ଧିକ୍କାର କଲେ, କହିଲେ ଛି ଛି ରାଜଜେମା, ଆରେ ତମେ ଗୋଟାଏ ମୃତ ଶରୀରକୁ ବର ବୋଲି ନିଜେ ସ୍ୱୀକାର କରି ନେଇଛ, ତମେ କଣ କରିଛ?
ହଁ ହଁ। ହଁ। ହଁ ହଁ।
ସେମାନେ ବି ଯେତେ ବୁଝେଇଲେ ମଧ୍ୟ ସିଏ ବୁଝିବା ପାଇଁ ଆଉ ପ୍ରସ୍ତୁତ ହେଲେ ନାହିଁ।
ହଁ ହଁ। ନା।
ବେଲାବଳି କହିଲା, ଥରେ ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରିଛି, ଯେହେତୁ ମୁଁ ମୃତ ବା ଜୀବିତ ନ ଜାଣିବା ଅବସ୍ଥାରେ ପତି ରୂପରେ ବରଣ କରିଛି।
କହିଲା। ବେଶ। ହଁ, ମୁଁ ନିଶ୍ଚିତ ବିବାହ କରିବି।
କେବେ ହେଲେ ମୁଁ ତାଙ୍କୁ ଛାଡ଼ିକିରି ଯିବିନି।
ନା ନା ନା।
ମୁଁ ସେ ଶବ ସହିତ ନିଶ୍ଚିତ ଭାବରେ ବିବାହ କରିବି। ଅସମ୍ଭବ କଥା ଶୁଣିଣ ଦଖି ମାନେ ଚଳିଲେ, କଥାବାର୍ତ୍ତା ହୋଇ ପାତାଳ ପୁରେ ହାଜର ହେ। ସଖୀ, ଏଇ କଥା ଆମ ରାଜାଙ୍କୁ ଯାଇ ଜଣେଇଦବା।
ଓ। ହଁ ହଁ।
ଏ ତ ସମ୍ଭବ କଥା ନୁହେଁ।
ନା ନା।
ଆରେ ଅସମ୍ଭବ କଥା ଏ।
ଅସମ୍ଭବ।
ରାଜଜେମା ମୁଣ୍ଡରେ ଭୂତ ପଶିଛି ନା କଣ?
ହଁ ହଁ।
ଗୋଟାଏ ମୃତ ଯୁବକକୁ ପତି ରୂପରେ ବରଣ କରିଛି।
ହଁ।
ଆମ କଥା କହିଲେ ଶୁଣି ପାରୁନି।
ନା ନା।
ଆମେ ଏଇ କଥା ଯାଇ ରାଜାଙ୍କ ନିକଟରେ ଜଣାଇଦେବା।
ବେଶ।
ଏ ସମସ୍ତେ ଯାଇକରି ସଖୀମାନେ ଏ ବେଲାବଳିକୁ ଛାଡ଼ି ସମସ୍ତେ ଚାଲି ଯାଇଛନ୍ତି।
ବେଶ। ହଁ।
ଚାଲି ଯାଇକରି ପାତାଳପୁରରେ ନାଗରାଜାଙ୍କୁ ଏ କଥା ଜଣାଇଲେ।
ହଁ ହଁ।
ବୋଲେ, ହେ ରାଜା, କରନ୍ତୁ ଶ୍ରବଣ ମୋ ଧନରେ, ହେ ରାଜା କରନ୍ତୁ ଶ୍ରବଣ, ହଉ ମୃତ ଶବକୁ ସେ ବରଣ ମୋ ଯେ ମାର ଭାଗ୍ୟ କାରଣ ମୋ। କହିଲେ, ହେ ରାଜା, ଆମ ଗୁହାରି ଶୁଣ।
ରାଜା, ଶୁଣ।
ଆମେ ତ ଆପଣଙ୍କ ରାଜଜେମା ସହିତ ଯାଇଥିଲୁ ସ୍ନାନ କରିବା ଉଦ୍ଦେଶ୍ୟରେ। ଯାଇକରି ଅନେକ ବାଟରେ ପହଞ୍ଚିବା ପରେ ପାତାଳ ଗଙ୍ଗା ନିକଟରେ ଆମେ ଯେତେବେଳେ ପହଞ୍ଚି ଯାଇଛୁ, ଏକ ଶବ ଭାସୁଛି।
ହେଲା। ହଁ।
ଆପଣଙ୍କ ଝିଅ ବେଲାବଳି ଭଲ ମନ୍ଦ କିଛି ବିଚାର କରିପାରିଲାନି ହୃଦୟ ଭିତରେ।
ହଁ। ନା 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 ନା।
ଖଣ୍ଡେ ବାଟରୁ ଥାଇ ସେ ମୃତ ଯୁବକକୁ ଏ ପତି ରୂପରେ ବରଣ କଲା।
ହଁ ହଁ। ହଁ।
କଣ କରିଛି?
କଣ କଲା?
ପାଷାଣ୍ଡୀ ରାଜଜେମାକୁ ମୁଁ ଉଚିତ ଦଣ୍ଡ ଦେବି।
ହଁ। ଦଣ୍ଡ ଦେବି।
ରାଗିଗଲେ ନାଗରାଜା, ହିତାହିତ ଜ୍ଞାନ ହରାଇ ବସିଲେ।
ଏଇ। ହଁ ହଁ।
ଏଣେ ହେଇଛି କଣ?
କଣ ହେଲା?
କାନ୍ଧରେ ଧରିଛି ଶବକୁ, ଭୀମର ଶବକୁ କାନ୍ଧରେ ଧରିଛି କିଏ ସେ?
ବେଲାବଳି।
ବେଲାବଳି ଧରିଛି।
ହଁ।
ପାତାଳପୁରରେ ମା ଚଣ୍ଡୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ ଡାକି ଡାକି ଯାଉଛି।
ଡାକିଲା।
କେମିତି ଡାକିଲା?
ହଁ।
ଏଇଠି ଆଜ୍ଞା ଖଣ୍ଡପଡ଼ାର କବି ଗଦାଧର ସିଂହ ସାମନ୍ତ, ସମ୍ୟକ ସୂଚନା।
ହଁ।
ଗଦାଧର ସିଂହ ସାମନ୍ତଙ୍କ ଉଦ୍ଦେଶ୍ୟରେ ତମେ କିଛି ଜାଣିନ ବାବୁ, ଶୁଣ ଅଜୁ ବାବୁ। ଆରେ ତାଙ୍କ ବାପା କିଏ ଜାଣିଛ? ପଠାଣି ସାମନ୍ତ। ପଠାଣି ସାମନ୍ତ କିଏ? ଯେ ହଜାର ବର୍ଷ ପାଇଁ ପାଞ୍ଜି ତୋଳିକି ଯାଇଛନ୍ତି, ସିଦ୍ଧାନ୍ତ ଦର୍ପଣର ରଚୟିତା। ଆରେ ସିଦ୍ଧାନ୍ତ ଦର୍ପଣ ନୋହିବ ବିଲୟ, ଏ ନର ଦେହ ଥିବ ଯାବତ ହୃଦୟ। ସେଇ ଗଦାଧର, ତାଙ୍କରି ପୁଅ ଗଦାଧର ସାଆନ୍ତ ଗୋଟିଏ ପଦ ଲେଖିଲେ।
ଲେଖନ୍ତୁ।
ପାତାଳ ଗଙ୍ଗା ନିକଟରୁ ଭୀମର ଶବକୁ କାନ୍ଧରେ ବହନ କରି ବେଲାବଳି କାନ୍ଦି କାନ୍ଦି ମାଙ୍କୁ ଡାକି ଡାକି ଚାଲିଛି। ଉଦ୍ଦେଶ୍ୟ ହେଲା କଣ? ହଉ ମାତ ଗୋ ଶୈଳ ଯେ ମା,
ସୁଧାଂଶୁ ଭୂଷଣ
ମହେଶ୍ୱରୀ ଭଗବତୀ, ବିଘ୍ନ ବିନାଶ ଗୋ ମା, ମାତ ଗୋ ଶିଶୁ ସମା ମାରିଲୁ ତୁ ଚଣ୍ଡ ମୁଣ୍ଡ ଅସୁର ଭାଙ୍ଗି ଗାରିମା। ମାଳିକା କରିଛୁ ମୁଣ୍ଡ, ଏ ମାଳିକା କରିଛୁ ମୁଣ୍ଡ, ଏ ଗଳେ କାଳି ପୁତ ନାମା ମାତ ଗୋସଇଲ ଯେ ମା। ମୋର ବିଦ୍ୱାନ ପଣ୍ଡିତ ବର୍ଗେ ଲକ୍ଷ୍ୟ ଦେବେ। ଆଜି ଭାଇକୁ ମୋର ପ୍ରଶ୍ନ ରହିଲା।
କଣ ପ୍ରଶ୍ନ ଆଜ୍ଞା?
ପ୍ରଶ୍ନ ମୋ ଭାଇଙ୍କୁ ରହିଲା ଗୋଟିଏ କଥା, ଏ ନାଗରାଜାଙ୍କର ପୂର୍ବ ନାମ କଣ ରହିଛି? ଏବେ ଆପଣମାନଙ୍କର କଥା ଆଜ୍ଞା ନ୍ୟାୟ ହେଲା କୋଉଠି?
କୋଉଠି?
ବହି କୋଉଠି ରହିଲା ବାବୁ?
ବେଲାବଳି ନେଇକି ରାଜାଙ୍କ ପାଖରେ ପହଞ୍ଚିଛି।
ରାଜାଙ୍କ ନିକଟରେ ପହଞ୍ଚିଛନ୍ତି ବେଲାବଳି, ଦେଖି ଦେଇଛନ୍ତି। ରାଜା ଦେଖିଦେଲେ।
ହଁ ହଁ।
ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ।
ପ୍ରକୃତରେ ଦାସୀମାନଙ୍କ ମୁଖରୁ ମୁଁ ଯାହା ଶୁଣୁଥିଲି ତା ନିଶ୍ଚିତ ଭାବରେ ହିଁ ସତ୍ୟ।
ସତ୍ୟ।
କହିଲେ, କଣ କଲୁ ତୁ?
କଣ କଲୁ?
ଚାଣ୍ଡାଳୁଣି, ଆଉ କାନ୍ଦନାରେ କାନ୍ଦନାରେ ବିଧୁ ବଦନା,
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 ଇନ୍ଦିବର ନୟନା ତୁ, ଇନ୍ଦିବର ନୟନା ତୁ, ଦାତା ନିନ୍ଦନା ଦାତା ନିନ୍ଦନା,
ଆଉ କାନ୍ଦନାରେ କାନ୍ଦନାରେ ବିଧୁ ବଦନା, ଆଉ କାନ୍ଦନାରେ।
ବିଚାର କରୁଛନ୍ତି ନାଗରାଜା, ବିଚାର କଲେ, ଯେତେ ପ୍ରକାର ଭର୍ସନା କହିଲେ ମଧ୍ୟ କନ୍ୟା ମୋର କେବେ ହେଲେ ଶୁଣିବାକୁ ଉପସ୍ଥିତ ନୁହେଁ ମୋ କଥା।
ନା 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 ନା।
ମୋ ବାକ୍ୟକୁ କେବେ ହେଲେ ସେ ଗ୍ରହଣ କରୁନାହିଁ।
ନା।
କଣ ହେଇଛି? ସବୁଟା ସହିତ ତାର କେତେ ମାୟା ଲାଗିଯାଇଛି।
ଏଇ।
ପ୍ରକୃତରେ ଆଜ୍ଞା ନାଗରାଜା ଯାଇ କରି ନିରୀକ୍ଷଣ କଲେ, ଦେଖିଲେ କଣ ନା ରାଜ ଚକ୍ରବର୍ତ୍ତୀ ଚିହ୍ନ ଯେ ରହି ଅଛି ଠାର, ମରି ନାହିଁ କେବେ ଯୁବକ ବଞ୍ଚିବ ସତ୍ୟ ପାର। ଦେଖିଲେ ରାଜ ଚକ୍ରବର୍ତ୍ତୀ ଚିହ୍ନ ରହିଛି। ବିଚାର କଲେ, ଏ ଯୁବକ ନିଶ୍ଚିତ ଭାବରେ କୌଣସି ରାଜବଂଶରେ ଜନ୍ମିତ, ନଚେତ ରାଜ ଚକ୍ରବର୍ତ୍ତୀ ଚିହ୍ନ ରହିନଥାନ୍ତା।
ନା ନା।
କଲେ କଣ?
କଣ କଲେ?
ତେବେ କାଳକୂଟ ବିଷ ଝାଡ଼ିବା ଦ୍ୱାରା ଭୀମ ଏଇଠି ଜୀବଦାନ ପାଇଛି। ଭୀମ ଯେତେବେଳେ ଜୀବଦାନ ପାଇଯାଇଛି, ଏଇଠୁ ଆମେ ମାନେ ମୋ ସାନ ଭାଇ ଶୁଭେନ୍ଦୁ ଆସିଲେ ଏଇଠାରୁ ଗାଇବେ। ଏଇଠୁ ମୁଁ ବିଦାୟ ନେବାକୁ ଯାଉଛି। ହଉ ଯାଉଛି, ମନେ ପକା ମନେ ପକାଉଥିବ, ମୁଁ ଯାଉଛି ମନେ ପକା,
ମନେ ପକାଉଥିବ, ମୁଁ ଯାଉଛି ମନେ ପକା,
ମନେ ପକାଉଥିବ, ମୁଁ ଯାଉଛି
ମନେ ପକା, ମନେ ପକାଉଥିବ, ମୁଁ ଯାଉଛି ମନେ ପକା।
ଜହ୍ନି ଓଷା ଖୁଦର କୁଣି ମନେ ପଡ଼େ ସାଙ୍ଗ ଭଉଣୀ,
ଜହ୍ନି ଓଷା ଖୁଦର କୁଣି ମନେ ପଡ଼େ ସାଙ୍ଗ ଭଉଣୀ,
ସାଇ ବିବାଦରେ ବାଟ ଦିହୁଡ଼ିରେ,
ସାଇ ବିବାଦରେ ବାଟ ଦିହୁଡ଼ିରେ,
ଏ ମା ମଙ୍ଗଳାଙ୍କୁ କିଏ ପୂଜିବ, ମୁଁ ଯାଉଛି
ମନେ ପକା, ମନେ ପକାଉଥିବ, ମୁଁ ଯାଉଛି ମନେ ପକା।
ଭାଗ୍ୟବାନ ବେଲାଳସେନ ପ୍ରସଙ୍ଗର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପର୍ଯ୍ୟାୟରେ ଜଗନ୍ନାଥ ସ୍ୱାଇଁ ଭୀମଙ୍କର ବିଷଲଡ଼ୁ ଖାଇ ଅଚେତ ହେବା ଅବସ୍ଥାରେ ବେଲାବଳୀଙ୍କ ସହିତ ସଂଯୋଗ, ବେଲାବଳୀ ତାଙ୍କୁ ସେଇ ମୃତ ଭୀମସେନଙ୍କୁ ପତି ରୂପେ ବରଣ କରିବା ଏବଂ ନାଗରାଜାଙ୍କ ପାଖକୁ ବେଲାବଳୀ ଯେତେବେଳେ ଭୀମସେନଙ୍କୁ ନେଇକି ଯାଇଛନ୍ତି, ନାଗରାଜା ଜାଣିପାରିଛନ୍ତି ଇଏ ମୃତ ନୁହେଁ, ରାଜ ଚକ୍ରବର୍ତ୍ତୀ ଚିହ୍ନ ଅଛି, ଇଏ ରାଜା ହେବେ। ତେଣୁ ସେ ନାଗମଣି ଦ୍ୱାରା ଗାରେଡ଼ି ମନ୍ତ୍ର ଦ୍ୱାରା ଝାଡ଼ି ଦେଇଛନ୍ତି। ଆଉ ସର୍ପ ମୁଖରେ ଅମୃତ ମଧ୍ୟ ଥାଏ, ସେତେବେଳେ ପାତାଳରେ ଅମୃତ ନାଗଲୋକରେ ଥାଏ। ତେବେ କୌଣସି ମତେ ସେ ଭୀମକୁ ଜୀବଦାନ ଦେଇଛନ୍ତି ଏବଂ ଭୀମ ଜାଗ୍ରତ ହେଇ ବିସ୍ମୟ ବିକଶିତ ନୟନରେ ଚାହୁଁଛନ୍ତି ମୁଁ ଏଠାକୁ କେମିତି ଆସିଲି। ଏହି ସ୍ଥାନରେ ଜଗନ୍ନାଥ ସ୍ୱାଇଁ ଆଜି ପ୍ରସଙ୍ଗ ରଖିଛନ୍ତି। ପରବର୍ତ୍ତୀ ପ୍ରସଙ୍ଗର ଆଲୋଚନା କରିବେ ଶୁଭେନ୍ଦୁ ନାୟକ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଆଲୋ ମଲ୍ଲିକଢ଼ ପଡ଼ି ଭାଙ୍ଗି ଯିବ ତୋର ହାଡ଼ ଗୋଡ଼। ଆଲୋ
ମଲ୍ଲିକଢ଼
ପଡ଼ି ଭାଙ୍ଗି ଯିବ
ତୋର ହାଡ଼ ଗୋଡ଼। ଆଲୋ
ମଲ୍ଲିକଢ଼ ତୋ ପାଇଁ ଲାଗିଛି ନିତ୍ୟ କଳି, ଗୁନ୍ଥି ଦେଲା
ତୋତେ କେଉଁ ମାଳି? ଆରେ ଗୁନ୍ଥି ଦେଲା ମୋତେ କେଉଁ ମାଳି?
ଗୁନ୍ଥି
ଦେଲା ତୋତେ କେଉଁ ମାଳି?
ନ ଫୁଟୁଣୁ ବାସ ଫୁଲେଇ ହେଉଛୁ, ନ ଫୁଟୁଣୁ
ଦାସ
ଫୁଲେଇ
ହେଉଛୁ,
ଫୁଟିଲେ ସିନା ତୁ ହେବୁ ବଡ଼। ଆଲୋ ମଲ୍ଲିକଢ଼ ପଡ଼ି ଭାଙ୍ଗି ହାଡ଼ ଗୋଡ଼। ସନ୍ତୋଷ ଭାଇନା, ଆମ ପାଇଁ ଆଜିର ବିଷୟ ଅଛି ଶେଷ ପର୍ଯ୍ୟାୟ ପ୍ରସଙ୍ଗ। ଆମର ପୂଜ୍ୟସ୍ପଦ ସମୀକ୍ଷକ ମହୋଦୟଙ୍କର ପ୍ରଶ୍ନ ଅଛି, ଭାଗ୍ୟବାନ ବେଲାଳସେନ,
ଆଚ୍ଛା ଆଚ୍ଛା,
ତାଙ୍କୁ କାହିଁକି ଭାଗ୍ୟବାନ କୁହାଗଲା?
କୁହାଗଲା।
ଏବଂ ଆମର ବଡ଼ ଭାଇ ଜଗନ୍ନାଥ ସ୍ୱାଇଁଙ୍କର ଗୋଟିଏ ପ୍ରଶ୍ନ ଅଛି। ସେ ପ୍ରଶ୍ନଟି ହେଉଛି କ'ଣ? ସେ ନାଗରାଜାଙ୍କର ନାଁଟା ହେଉଛି କ'ଣ?
କ'ଣ?
ଯାହା ହେଉ, ତେଣୁ ସେ ପ୍ରଶ୍ନର ଉତ୍ତର ନିଶ୍ଚିତ କହିବା। ଏବଂ ପୂଜ୍ୟସ୍ପାଦ ସମୀକ୍ଷକ ମହୋଦୟ ପଚାରିଛନ୍ତି ଯେଉଁ କଥା, ତାଙ୍କର ଉତ୍ତର ନିଶ୍ଚିତ ଆମେ କହିବା। ଯାହା ପ୍ରଭୁ ଆମକୁ ଦେଇଛନ୍ତି ନିଶ୍ଚିତ ସମାଧାନ କରିବା। ବାବୁରେ, କଥା ପ୍ରସଙ୍ଗ ଅଛି କେଉଁଠି? ନା ପାତାଳପୁରରେ ବେଲାବାଳିର ନିକଟରେ ଅଛି ଆଜ୍ଞା। ଜୀବନ୍ୟାସ ପାଇଛନ୍ତି ନା ଅମୃତ ମଣି ଆଣି ନ ଦେଲେ ସେ ଲଗାଇ, ଗାରେଡ଼ି ମନ୍ତ୍ରରେ ପୁଣି ସେ ବି ଝାଡ଼ଇ। ତେଣୁ ଠିକ ଏଇ ସମୟରେ ପ୍ରଶ୍ନର ଉତ୍ତରଟା ଆଗ ସମାଧାନ କରିଦେବା।
କରିଦେବା।
ସେ ସର୍ପ କିଏ? ସେ ସେ ନାଗରାଜା କିଏ?
କିଏ ସେ?
ସେ ତାଙ୍କର ନାଁଟା ଥିଲା କ'ଣ?
କିଏ ସେ? କଣ?
ନା, ତାଙ୍କର ନାଁଟା ଥିଲା ବାସୁକି ସର୍ପ, ନାଁଟି ଥିଲା ବାସୁକି। ହେ ମୋର ଜ୍ଞାନୀ ସମାଜ, ବାବୁଙ୍କର ପ୍ରଶ୍ନ, ଜଗନ୍ନାଥ ବାବୁଙ୍କର ପ୍ରଶ୍ନକୁ ମୁଁ ସମାଧାନ କରିଦେଲି। ହେ ମୋର ଜ୍ଞାନୀ ସମାଜ, ବେଲାବାଳି ଆଜି ଅମୃତମଣି ଆଣିକି ବଞ୍ଚେଇ ଦେଇଛି। ବେଲାବାଳି କାନି ପଣତରେ ବାନ୍ଧି ହୋଇକି ଅଛି। ଯେତେବେଳେ ଭୀମ ଆସିବା ପାଇଁ ଆଜ୍ଞା ବାହାରିଛି ନିଜ ରାଜ୍ୟକୁ, ବେଲାବାଳି ଆଜି ମନା କଲା। ଯେତେବେଳେ ମନା କରିଦେଇଛି, ଭାଗବତ ଜଗନ୍ନାଥ ଦାସଙ୍କର ଭାଷାରେ ନା, ନାରୀ ମୋହିନୀ ବିଷ୍ଣୁ ମାୟା ଘନ ଯେ ସନେ
ବିଦୁ ଛାୟା, ଘନ ଯେ ସନେ ବିଦୁ ଛାୟା, ଘନ ଯେ ସନେ ବିଦୁ ଛାୟା।
ତେଣୁ ନାରୀର ମାୟାରେ, ନାରୀର ପ୍ରେମରେ ଆଜି ଭୀମସେନ ବଶବର୍ତ୍ତୀ ହେଇଗଲେ, ତେଣୁ ଆଉ ଆସିପାରିଲେ ନାହିଁ। ଦିନକୁ ଦିନ, ମାସକୁ ମାସ ଗଡ଼ି ଚାଲିଛି। ବିତିବା ପରେ ଦିନକର ଘଟଣା, ଧର୍ମରାଜ ଯୁଧିଷ୍ଠିର ଯେ ଭଗବାନକୁ ଚିନ୍ତା କଲେ, ମନ ମଧ୍ୟରେ ଚିନ୍ତା କଲେ, ଭାଇ ଭୀମ ଯାଇଥିଲା ଭୋଜି ଖାଇବା ପାଇଁ, କାହିଁ ତ ଏ ପର୍ଯ୍ୟନ୍ତ ଫେରିଲେ ନାହିଁ। ଯେତେବେଳେ ଭଗବାନକୁ ଚିନ୍ତା କରିଛନ୍ତି, ଭକ୍ତ ବତ୍ସଳ ଭାବଗ୍ରାହୀ, ସେ ଭକ୍ତ ଭାବରେ ବନ୍ଧା। ସାଲବେଗଙ୍କର ଭାଷାରେ ନା, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ
ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଆଉ ତୁ
ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ଆଉ ସିଏ ତ ଆପଣା ଜନରେ।
ଆରେ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଠିକ ଏଇ ସମୟରେ ଭଗବାନ କୃଷ୍ଣ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଚିନ୍ତା କରିଛନ୍ତି, ଆସିକି ପହଞ୍ଚିଲେ ଭଗବାନ କୃଷ୍ଣ। ପହଞ୍ଚିବା ପରେ ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ଠାକୁରେ, ଭାଇ ଭୀମ ଯାଇଥିଲା ଭୋଜି ଖାଇବା ପାଇଁ, ସେ କାହିଁ ତ ଆମ ନିକଟକୁ ଫେରିଲା ନାହିଁ? ନା, ଏ କଥାଟା ମୋତେ ପଚାରିବା ପୂର୍ବରୁ ସହଦେବକୁ ପଚାରିଥିଲେ ସେ କହିପାରିଥାନ୍ତେ। ଠିକ ଏଇ ସମୟରେ ଯେତେବେଳେ ସହଦେବକୁ ପଚାରିଲେ, ସହଦେବ ସବୁ କଥା କହିଲା। ଭୀମକୁ ବିଷ ଲଡୁ ଦେଇ ଚତୁର ଗୃହ ଅଗ୍ନିଦାହୀ ଏଆଦି ଯେତେ କଷ୍ଟମାନ ପାଣ୍ଡବେ ଦେଲେ ଦୁର୍ଯ୍ୟୋଧନ। ବର୍ତ୍ତମାନ ଖାଦ୍ୟ ଭିତରେ କାଳକୂଟ ବିଷ ଦେଇ ଭୀମକୁ ମାରି ଦେଇଛନ୍ତି, ସେ ପାତାଳପୁରରେ ଅଛନ୍ତି, ବେଲାବାଳି କାନିପଣତରେ ବାନ୍ଧି ହୋଇକି ଅଛନ୍ତି। ତେଣୁ ଯେତେବେଳେ ଭୀମକୁ ଚିନ୍ତା କରିଛନ୍ତି, ହେ ମୋର ଜ୍ଞାନୀ ସମାଜ, ରାତ୍ରରେ ସ୍ୱପ୍ନ ଦେଖିଲେ ଭୀମସେନ। ଯେତେବେଳେ ସ୍ୱପ୍ନ ଦେଖିଲେ ଭାଇମାନେ ମୋତେ ଚିନ୍ତା କଲେଣି, ଆଜି ବେଲାବାଳି ନିକଟରୁ ଯେତେବେଳେ ବିଦାୟ ନେଇକି ଆସନ୍ତି, ବେଲାବାଳି ଛାଡ଼ିଲା ନାହିଁ। କାରଣ ନାରୀମାନେ ହେଉଛନ୍ତି ସ୍ୱାଭାବିକ ଅଭିମାନିନୀ। ଗୋଟାଏ ପଦ ମାନଭଞ୍ଜନ, ଗୋଟାଏ ପଦ ମାତ୍ରକ। କବି ହେଲେ ଡମପଡ଼ାଗଡ଼ର କବି, କବି ନଟବର ଧଳ ଆଜ୍ଞା। ଶୃଙ୍ଖଳା ଯମକ, ଯେଉଁ ପଦରୁ ଆରମ୍ଭ ସେଉ ପଦରୁ ଶେଷ। ଗୋଟାଏ ପଦ ଆଣିବା ନା, ବାରି ଜାଖି ବିମ୍ବା ଧରି ଧରି
ନିଅ କୋଳ କରି, ଧରି ନିଅ କୋଳ କରି, ଧରି ନିଅ କୋଳ କରି।
ଆଉ କରିନ୍ଦ୍ର ଗତି
ନବୀନା, କରିନ୍ଦ୍ର ଗତି ନବୀନା,
ଆଉ ବିନା ସହେଲି ସୁନ୍ଦରୀ।
ବାରି ଯାକି ବିମା ଧରି, ଆରେ ଧରି ନିଅ କୋଳ କରି, ବାରି ଯାକି ବିମା ଧରି।
ଆଉ ଦରିଦ୍ର ଧନ ମୋହର ହରସରେ କୃପା କର,
ହରସରେ କୃପା କର, ହରସରେ କୃପା କର।
ଆଉ କର କର ଦନା ବର, କର କର
ଦନା ବର,
ଆଉ ବରରେ ମୋତେ ବିଚାରି
ବାରି ଡାକି ଧରି, ଧରି ନିଅ କୋଳ କରି, ବାରି ଡାକି ବିମା ଧରି।
ଯେତେ ପ୍ରକାର କହିବା ପରେ ଶେଷରେ ରାଜି ହେଇଛି ବେଲାବାଳି। କହିଲା, ସ୍ୱାମୀ, ଆପଣ ଯଦି ଯିବାକୁ ଚାହୁଁଛନ୍ତି ମୁଁ ମନା କରୁନି, କିନ୍ତୁ ଆପଣଙ୍କର ଔରସରୁ ମୋ ଗର୍ଭରେ ଯେଉଁ ସନ୍ତାନ ବଢୁଛି ମୁଁ ତାକୁ ପରିଚୟ କଣ ଦେବି? ଠିକ ଏଇ ସମୟରେ ଭୀମସେନ କହିଲେ, ଯଦି ଝିଅଟିଏ ହୁଏ ପ୍ରଥମେ ମୋ ନାଁ ରଖିବ, ଶେଷରେ ତୁମ ନାଁ ରଖିବ।
କହିଲେ,
ଯଦି ପୁଅଟିଏ ହୁଏ ତାହେଲେ ପ୍ରଥମେ ତୁମ ନାଁ ରଖିବ, ଶେଷରେ ମୋ ନାଁଟି ରଖିବ। ଏ କଥା ପ୍ରତିଶ୍ରୁତି ଦେଇ ଦେଇ ଭୀମ ଭାଇମାନଙ୍କର ନିକଟକୁ ଚାଲି ଆସିଲେ। ଏଣୁ ଦିନ ପରେ ଦିନ କଟି ଚାଲିଛି। ଯେତେବେଳେ 10 ମାସ 10 ଦିନ ହେଲା, ଗୋଟିଏ ସନ୍ତାନଟିଏ ଜନ୍ମ ଲାଭ କଲେ ବେଲାବାଳି। ଏକବିଂଶ ଦିବସ ଦିନ ଭୀମ କହିବା ଅନୁସାରେ ନାମଟି ଦିଆହେଲା ବେଲାଳସେନ। ଆଜ୍ଞା, ମାର ପ୍ରଥମ ଅକ୍ଷର ରହିଲା କ'ଣ ନା ବେଲା, ବେଲା। ଭୀମର ଶେଷ ଅକ୍ଷର ରହିଲା ସେନ। ଆଜ୍ଞା, ମଝିରେ ଲାଗିଲା ଳଟି। ଆଜ୍ଞା, ଏଇଠି ମୁଁ ମୋ ବଡ଼ ଭାଇକି ଗୋଟିଏ ପ୍ରଶ୍ନ ପଚାରିବି, ସେ ବସିକି ମୋତେ ଉତ୍ତର ଦେବେ। ତେଣୁ ଶବ୍ଦଟି ହେଲା ବେଲାଳ, ନାମଟି ହେଲା ବେଲାଳସେନ। ଏଇ ଯୋଉ ଳ ଶବ୍ଦଟା ଆସିଲା କେଉଁଠୁ?
ପାତାଳପୁରରେ ଜନ୍ମ ହେଇଥିବାରୁ ଳ ଶବ୍ଦଟା ଲାଗିଲା ମଝିରେ।
ମୁଁ ଜଗନ୍ନାଥ ଭାଇ ଯଥାର୍ଥ ଉତ୍ତର ଦେଇଛନ୍ତି। ପାତାଳପୁରରେ ଜନ୍ମ ହେବା ହେତୁ ପାତାଳର ଶେଷ ଅକ୍ଷର ହେଉଛି ଳ, ତେଣୁ ମଝିରେ ଳଟି ଦିଆଗଲା, ଶବ୍ଦଟି ହେଲା ବେଲାଳସେନ। ତେଣୁ ବେଲାଳସେନ ଦିନକୁ ଦିନ ବଢୁଛି। ପଢିବା ସମୟରେ, ଗୁରୁ ଆଶ୍ରମରେ ପାଠ ପଢୁଥିବା ସମୟରେ ଦିନେ ଖଡ଼ିଟା ହାତରୁ ପଡ଼ିଗଲା। ଯେତେବେଳେ ଗଡ଼ିଗଲା, ଗୋଟିଏ ସାଙ୍ଗ ପିଲାକୁ କହିଲା, ଖଡ଼ିଟି ଦେଲୁ। ଏହି ସମୟରେ ସେ ସାଙ୍ଗ ପିଲା ଜଣକ କହିଲା, ତୁ ଗୋଟାଏ ଅଣବାବୁଆ ପୁଅ, ତେଣୁ ମୁଁ କେବେ ହେଲେ ଖଡ଼ି ଦେବି ନାହିଁ। କାନ୍ଦି କାନ୍ଦି ଆସିକି ପହଞ୍ଚିଗଲା ମାର ନିକଟରେ। ଯେତେବେଳେ ମାର ନିକଟରେ ଆସିକି ପହଞ୍ଚିଗଲା, ଆଉ ପୁଅର କାନ୍ଦ ମୁହଁ ଦେଖି ମା ପଚାରିଲା, ଧନ, ତୁ କାହିଁକି କାନ୍ଦୁଛୁ? ଠିକ ଏଇ ସମୟରେ ବେଲାଳସେନ ପଚାରିଲା, କହିଲା, ମା, ମୋ ବାପା କିଏ ସେ?
ମୋ ବାପା କିଏ ସେ?
ଠିକ ଏଇ ସମୟରେ ଯେତେବେଳେ ବେଲାଳସେନ ପଚାରିଛି, ମା ମନ ମଧ୍ୟରେ ଚିନ୍ତା କଲା, କାହିଁ ଦିନକ ପାଇଁ ତ ବାପା କଥା ଖୋଜି ନଥିଲା, ବାପାଙ୍କୁ ଖୋଜି ନଥିଲା, ଆଜି କାହିଁକି ପଚାରୁଛି? ଠିକ ଏଇ ସମୟରେ ବେଲାଳସେନ କହିଲା, ମା, ସାଙ୍ଗ ପିଲାମାନେ କହିଲେ ମୁଁ ଗୋଟାଏ ଅଣବାବୁଆ। ଏ କଥା ଯେତେବେଳେ କହିଛନ୍ତି, ମା କହିଲା, ନାଇଁ, ତୋର ବାପା ଅଛନ୍ତି। ନା, ମୋ ବାପା କିଏ ସେ? ନା, ଦ୍ୱିତୀୟ ପାଣ୍ଡବ ଭୀମସେନ। ଯେତେବେଳେ ଏ କଥା ମା କହିଦେଇଛି, ଆଗରୁ ଶୁଣିଥିଲା ମା ମୁଖରୁ ଯେ ମହାଭାରତ ଯୁଦ୍ଧ ଏବଂ ପାଣ୍ଡବ କୌରବ ମାନଙ୍କର ଚାଲିଛି। ଠିକ ଏଇ ସମୟରେ ମା ନିକଟରେ କହିଲା, ମା ଲୋ, ମୁଁ ବର୍ତ୍ତମାନ ବାପାଙ୍କୁ ଦର୍ଶନ କରିବା ପାଇଁ ଯିବି, ଯୁଦ୍ଧ କରିବା ପାଇଁ ଯିବି ରଣକ୍ଷେତ୍ରରେ, ବାପା ବଡ଼ ବାପାଙ୍କୁ ମୁଁ ସାହାଯ୍ୟ କରିବି। ଠିକ ଏଇ ସମୟରେ ମା ବାରଣ କରିଛି। ବାରଣ କରିବା ସତ୍ତ୍ୱେ ମାର ବାରଣକୁ ନ ମାନି ଆଜ୍ଞା ବେଲାଳସେନ ଆଜି ଯାଉଛି, ରଣକ୍ଷେତ୍ରକୁ ଯିବ, ବାପା ବଡ଼ ବାପାଙ୍କୁ ସାହାଯ୍ୟ କରିବ, ବାପାଙ୍କୁ ଦର୍ଶନ କରିବା ପାଇଁ ଯିବ। ଠିକ ଏଇ ସମୟରେ ଆଜ୍ଞା ଯାଉଛି। ଯିବା ସମୟରେ ମା କହିଲା, ରେ ଧନ, ଯଦି ଯିବୁ ରଣକ୍ଷେତ୍ରକୁ, ଜଣେ କପଟି ଠାକୁର ଭଗବାନ ଅଛନ୍ତି, ତାଙ୍କ ନିକଟରେ ଦଣ୍ଡେ ହେଲେ ରହିବୁ ନାହିଁ, ପାଦ ତଳେ ପ୍ରଣାମଟିଏ କରି ଧର୍ମ କୁରୁକ୍ଷେତ୍ର ନିକଟକୁ ଚାଲିଯିବୁ। ଠିକ ଏଇ ସମୟରେ ଏଣେ ଯାଉଛି ଧର୍ମକ୍ଷେତ୍ରେ, କୁରୁକ୍ଷେତ୍ରରେ ସମସ୍ତ ସୈନ୍ୟ ଉପସ୍ଥିତ ହୋଇଗଲେଣି। ଧର୍ମରାଜ ଯୁଧିଷ୍ଠିର ସହଦେବକୁ ପଚାରିଲେ, ଭାଇ ସହଦେବ, ଦେଖିଲା ଆମ ଥାଟ ମଧ୍ୟରୁ ଆଉ କିଏ ସୈନ୍ୟ ଅଛନ୍ତି କି? ଠିକ ଏଇ ସମୟରେ ସହଦେବ କହିଲେ, ନନା, ଆମର ଆଉ ଜଣେ ସୈନ୍ୟ ଅଛନ୍ତି, ସିଏ ଚାହିଁଲେ କ୍ଷଣକ ମଧ୍ୟରେ ଏ ମହାସମରକୁ ଶେଷ କରିଦେଇପାରିବେ। ନା, ସିଏ କିଏ ସେ? ଭୀମ ନନାଙ୍କର ପୁଅ ଯେ କି ବେଲାଳସେନ, ସିଏ ବର୍ତ୍ତମାନ ପାତାଳପୁରରୁ ଆସୁଛି ଯେ। ଆଜ୍ଞା, ଏ କଥା ଯେତେବେଳେ କପଟି ଠାକୁର ଜାଣିଲେ, କପଟି ଠାକୁର ମନ ମଧ୍ୟରେ ଚିନ୍ତା କଲେ, ମୁଁ ଅର୍ଜୁନକୁ ପ୍ରଥମ ଯୋଦ୍ଧା କରିବା ପାଇଁ ଚିନ୍ତା କରିଛି, ଯଦି ବେଲାଳସେନ ଆସିବ, କ୍ଷଣକ ମଧ୍ୟରେ ଏ ମହାଭାରତ ଯୁଦ୍ଧକୁ ସେ ଶେଷ କରିଦେବ, 18 ଦିନ ଓଳି ଏ ଯୁଦ୍ଧ ହୋଇପାରିବ ନାହିଁ। ତେଣୁ ମାୟାଧାରୀ ଭଗବାନ ପୁରୁଷ କଣ କଲେ? ମାୟା ରୂପକୁ ଧାରଣ କଲେ। ନା, ମୋ ମାୟା ମୋତେ ଅଗୋଚର ହୋ ଅଗୋଚର, କାହୁଁ ଜାଣିବେ ନର ଛାର ହୋ ନର ଛାର, କାହୁଁ ଜାଣିବେ ନର
ଛାର ନର ଛାର, କାହୁଁ ଜାଣିବେ ନର ଛାର ନର ଛାର।
ତେଣୁ ଭଗବାନ କୃଷ୍ଣ ଚିନ୍ତା କଲେ, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ତେଣୁ ମୋ ମାୟା ଦେବତା ମାନେ ତ ଜାଣି ପାରୁନାହାନ୍ତି, ତେଣୁ ଏ ମାନବ ବା ରାକ୍ଷସ ଜାଣିବ କଣ? ତେଣୁ ଏ କଥାକୁ ଚିନ୍ତା କରି ପ୍ରଭୁ ବ୍ରାହ୍ମଣ ରୂପକୁ ଧାରଣ କରି ଯାଉଛନ୍ତି। ବେଲାଳସେନ ଯୋଉ ପାତାଳପୁରରୁ ଆସୁଛି, ସେଇ ଦିଗକୁ ଲକ୍ଷ୍ୟ କରି ଭଗବାନ କୃଷ୍ଣ ମାୟା ରୂପକୁ ଧାରଣ କରିକି ଯାଉଛନ୍ତି। ଯିବା ସମୟରେ ବେଲାଳସେନ କରିଛି କଣ? ଗୋଟିଏ ପୁଷ୍କରିଣୀରେ ସ୍ନାନ କରି ଆଜ୍ଞା ସରଟାକୁ ଘଷୁଛି। ଏଇ ସମୟରେ ଯାଇକି ପହଞ୍ଚି ଗଲେ ମାୟାଧାରୀ ଭଗବାନ ରୂପୀ ବ୍ରାହ୍ମଣ, ଆଶୀର୍ବାଦଟିଏ କଲେ।
ପଚାରିଲେ, କହିଲେ, ତୁ କୁଆଡେ ଯିବୁ? ନା, ମୁଁ ଯାଉଛି କୁରୁକ୍ଷେତ୍ର ନିକଟକୁ।
ଯାଉଛି
ନା, ତୁ ଯାଇକି ସେଠି କରିବୁ କଣ? ନା, ମୁଁ ମୋ ବାପା ବଡ ବାପାକୁ ସାହାଯ୍ୟ କରିବି। ନା, କୌରବ ପାଣ୍ଡବ ମାନଙ୍କୁ ମୁଁ ସାହାଯ୍ୟ କରିବି। ଠିକ ଏଇ ସମୟରେ ଭଗବାନ କୃଷ୍ଣ ପଚାରିଲେ ଯେ କୌରବ କିଏ ସେ, ପାଣ୍ଡବ କିଏ ସେ ତ ଚିହ୍ନି ନଥିବୁ, ତୁ କଣ ବା ଯୁଦ୍ଧ କରିବୁ? ନା, ହେ ବ୍ରାହ୍ମଣ, ଚାହିଁଲେ ମୁଁ କ୍ଷଣକ ମଧ୍ୟରେ ମହାସମର ଶେଷ କରିଦେଇପାରେ। ନା, ପ୍ରମାଣ? ଏଇ କଥା ଯେତେବେଳେ କହିଛନ୍ତି ଭଗବାନ କୃଷ୍ଣ, ନା ତାହେଲେ ଠିକ ଅଛି, ମୁଁ ତୁମକୁ ନିଶ୍ଚିତ ପ୍ରମାଣ ଦେବି। ଏଇ ସରଟି ଯିବ, ଯାହାର ମସ୍ତକରେ ସିନ୍ଦୁରର ଦାଗ ଲାଗିବ, ବିଜୟର ଟୀକା ଲାଗିବ, ସେ ହେଉଛନ୍ତି ପାଣ୍ଡବ ମାନେ। ଯାହାର ମସ୍ତକରେ କଳା ଦାଗ ଲାଗିବ, ସେ ହେଉଛନ୍ତି କୌରବ ମାନେ। ଠିକ ଏଇ ସମୟରେ ବେଲାଳସେନ ସରକୁ ନିର୍ଦ୍ଦେଶ ଦେଇଦେଲା, ସର ଚାଲିଗଲା। ସର ଯିବା ପରେ ପାଣ୍ଡବ ମାନଙ୍କ ମସ୍ତକରେ ସିନ୍ଦୁରର ଟୋପା ଲଗେଇ ଆସିଲା, କୌରବ ମାନଙ୍କ ମସ୍ତକରେ କଳା ଦାଗ ଲଗେଇ ଆସିଲା। ପ୍ରଭୁ ଜାଣିଲେ, ପ୍ରଭୁ ପଚାରିଲେ, କହିଲେ ଆଉ ଜଣେ ତ ପାଣ୍ଡବ ପକ୍ଷର ଅଛନ୍ତି। ଠିକ ଏଇ ସମୟରେ ଦ୍ୱିତୀୟ ବାର ଯେତେବେଳେ ସରକୁ ପ୍ରୟାସ କରିଛି, ଭଗବାନଙ୍କର କାଣିଆଙ୍ଗୁଠିରେ ସରଟି ଯାଇକି ଲାଗିଲା, ସିନ୍ଦୁରର ଦାଗଟିଏ ଦେଲା। ଏଇ ସମୟରେ ଭଗବାନ ମାୟାଧାରୀ ପୁରୁଷ କହିଲେ, ହେ ବାଳକ, ତୁ ରଣକ୍ଷେତ୍ରକୁ ଗଲେ ନିଶ୍ଚିତ ସାହାଯ୍ୟ କରିବୁ। ତେଣୁ ଏ ବ୍ରାହ୍ମଣ ସକାଳ ସକାଳୁ ତୋ ନିକଟରେ ପହଞ୍ଚିଛି, କଣ ମତେ ଭିକ୍ଷା ଦେ। ବେଲାଳସେନ କହିଲା, ମୋ ନିକଟରେ ତ କିଛି ନାହିଁ, ଏଇ ଅନ୍ଥରା ସର ଖଣ୍ଡକ ଅଛି, ତେଣୁ ଯଦି ଚାହିଁବ ମୁଁ ଦେଇଦେବି। ନା, ସେମିତି ନୁହେଁ, ତୋତେ ସତ୍ୟ କରିବା ପାଇଁ ପଡ଼ିବ। ତେଣୁ ବେଲାଳସେନ ଯେତେବେଳେ ସତ୍ୟ କରିଦେଲା, ଭଗବାନ ଆଜି ନିଜ ରୂପକୁ ଦେଖେଇ ଦେଇଛନ୍ତି। ବେଲାଳସେନ କହିଲା ଯେ ମା କହିଥିଲା ଏଭଳି ରୂପକୁ ଦେଖିଲେ ତୁ ତାଙ୍କ ନିକଟରେ ଦଣ୍ଡେ ହେଲେ ରହିବୁ ନାହିଁ। ଆଜି ଦେଖୁଛି ବେଲାଳସେନ ଭଗବାନଙ୍କର ରୂପ। ଭଗବାନଙ୍କର ରୂପଟା ଥିଲା କେମିତି? ଭକ୍ତ କବି ଜଗନ୍ନାଥ ଦାସ ଗୋଟାଏ ପଦ କହିବା ପାଇଁ ଗଲେ ନା, ନୀଳାଦିଭୂତ ଦେହ କାନ୍ତି ହୋ ଦେହ କାନ୍ତି, ଆଉ ବଳୟ ମଣି ଝଟକନ୍ତି ହୋ ଝଟକନ୍ତି,
ମଳୟ କାନ୍ତି ଝଟକନ୍ତି ହୋ ଝଟକନ୍ତି,
ମଳୟ ମଣି ଝଟକନ୍ତି ହୋ
ଝଟକନ୍ତି।
ଆଉ ପୀତ ବସନ କଟି ସୋହେ ହୋ କଟି ସୋହେ, ଆଉ ରୂପ କୋଟିଏ କାମ ମୋହେ ହୋ କାମ ମୋହେ, ଆଉ କଟି ମେ ଖଳା ସୁନା ସୂତା ହୋ
ସୁନା
ହୃଦରେ ପଦକ ପହିତା ହୋ
ସେ ପଇତା।
ଠିକ ଏଇ ସମୟରେ ଭଗବାନ ନିଜ ରୂପ ଯେତେବେଳେ ଦେଖେଇ ଦେଇଛନ୍ତି, ଠିକ ଏଇ ସମୟରେ ଭଗବାନ କୃଷ୍ଣ କହିଲେ, ହେ ବେଲାଳସେନ, ତୁ ଯେହେତୁ ସତ୍ୟ କରିଛୁ, ମୁଁ ମୋର ଭିକ୍ଷା ମାଗୁଛି। ଯେତେବେଳେ ଏଇ ସମୟରେ ଭଗବାନ କୃଷ୍ଣ କହିଲେ, ହେ ବେଲାଳସେନ, ତୋର ସେଇ ଛିନ୍ନ ମସ୍ତକଟା ମୋର ଆବଶ୍ୟକ ଯେ। ଚମକି ପଡ଼ିଲା, କହିଲା, ପ୍ରଭୁ, ମୁଁ ଯେହେତୁ ସତ୍ୟ କରିଛି, ତେଣୁ ଛିନ୍ନ ମସ୍ତକଟା ନିଶ୍ଚିତ ଦେବି। ହେଲେ ଗୋଟିଏ ଆପଣଙ୍କର ନିକଟରେ ମୋର ଗୋଟିଏ ଆପତ୍ତି। କେତେ ଆଶା ନେଇ ଆସିଥିଲି ମନ ମଧ୍ୟରେ ବାପା ବଡ ବାପାଙ୍କୁ ଦର୍ଶନ କରିବା ପାଇଁ, କୁରୁକ୍ଷେତ୍ରରେ ରଣକ୍ଷେତ୍ରରେ ବାପା ବଡ ବାପାଙ୍କୁ ସାହାଯ୍ୟ କରିବା ପାଇଁ, ହେଲେ ପ୍ରଭୁ ସେତକ ତ ମୋ ଭାଗ୍ୟରେ ହେଲା ନାହିଁ। ତେଣୁ ମୁଁ ଆପଣଙ୍କର ନିକଟରେ ଏତିକି ପ୍ରାର୍ଥନା କରୁଛି, ହେ ଠାକୁରେ, ଏ ଛିନ୍ନ ମସ୍ତକଟା ଯେମିତି ମୁଁ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ଦେଖିବ, ଆପଣ ମତେ ଏହି ଆଶୀର୍ବାଦ କରନ୍ତୁ ଯେ। ଠିକ ଏଇ ସମୟରେ ଅସ୍ତୁ କରିଦେଲେ ଭଗବାନ କୃଷ୍ଣ। ଆଜ୍ଞା, ସ୍କମ୍ଭ ମଧ୍ୟରେ ନେଇକି ରଖିଦେଲେ ବେଲାଳସେନର ଛିନ୍ନ ମସ୍ତକ। ଆଜି ବେଲାଳସେନ ଦେଖୁଛି ମହାଭାରତ ଯୁଦ୍ଧ। ଆଜ୍ଞା, ମରିବା ପରେ, ବଞ୍ଚିଥିବା ଅବସ୍ଥାରେ ଆମେମାନେ କିଛି ଦେଖିପାରୁଛେ, କିନ୍ତୁ ମରିବା ପରେ ବେଲାଳସେନ ଦେଖିପାରିଲା ମହାଭାରତ ଯୁଦ୍ଧ। ଆଜ୍ଞା, ଆମର ସମୀକ୍ଷକ ସାର୍ ମହୋଦୟ ପଚାରିଥିଲେ, ଭାଗ୍ୟବାନ ବେଲାଳସେନ କାହିଁକି? କହିବାର ଉଦ୍ଦେଶ୍ୟ, ଆମେ ବଞ୍ଚିଥିବା ଅବସ୍ଥାରେ ସବୁ ଦେଖିପାରୁଛେ, କିନ୍ତୁ ବେଲାଳସେନ ମୃତ୍ୟୁବରଣ କରିବା ପରେ ତାର ଛିନ୍ନ ମସ୍ତକ 18 ଦିନ ମହାଭାରତ ଯୁଦ୍ଧ ଦେଖିଲା ଯେ। ତେଣୁ ତାଠାରୁ ଭାଗ୍ୟବାନ ଏ ସଂସାର ମଧ୍ୟରେ ଆଉ କେହି ନାହାନ୍ତି।
ନାଇଁ ନାଇଁ ନାଇଁ।
ଏଇଠି ବିଷୟକୁ ମୁଁ ସମାପନ କରୁଛି, ଆପଣମାନଙ୍କର ନିକଟକୁ ବିଦାୟ ନେଉଛି। ନା ଦିନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ ହରିବୋଲ ହୁଳ ହୁଳି ଦିଅ, ଏ ଭାରତର ଦୁଃଖ ଯାଉ।
ଆମେ ଶୁଣୁଥିଲେ ଭାଗ୍ୟବାନ ବେଲାଳସେନ ପ୍ରସଙ୍ଗ। ବେଲାଳସେନ କାହିଁକି ଭାଗ୍ୟବାନ କହିଲେ ଶୁଭେନ୍ଦୁ ନାୟକ ଯେ ଆମେ ଜୀବିତ ଥିବା ଅବସ୍ଥାରେ ସବୁ ଦେଖିପାରୁଛୁ ଏବଂ ସବୁ ଦେଖିପାରିଲେ ବି ଭଗବାନଙ୍କ ଲୀଳା ଆମେ ଦେଖିପାରୁନୁ, କିନ୍ତୁ ମୁଣ୍ଡ କଟିଗଲେ ବି ବେଲାଳସେନ ସବୁ ଦେଖିଲେ ମହାଭାରତ ଯୁଦ୍ଧ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା କିପରି ଭାବରେ ସୁଦର୍ଶନ ଚକ୍ର କାଳଚକ୍ର ପେଷଣ କରି ସେ ଅଧର୍ମକୁ ବିନାଶ କଲେ, ଧର୍ମର ସଂସ୍ଥାପନ କଲେ। ଭଗବାନଙ୍କର ଲୀଳାକୁ ଦର୍ଶନ କରିଥିବାରୁ ବେଲାଳସେନ ହେଉଛନ୍ତି ସବୁଠାରୁ ଭାଗ୍ୟବାନ। କାରଣ ସ୍ୱୟଂ ଅର୍ଜୁନ ଭଗବାନଙ୍କର ସଖା ହେଇକରି ଭଗବାନଙ୍କ ଲୀଳା ଦେଖିପାରିଲେ ନାହିଁ, ଯାହା କେହି ଦେଖିନାହାନ୍ତି, ସଞ୍ଜୟ ମଧ୍ୟ ଦେଖିନାହାନ୍ତି। ସଞ୍ଜୟ କେବଳ ଯୁଦ୍ଧର ବାହ୍ୟ ଦୃଶ୍ୟ ଧୃତରାଷ୍ଟ୍ରଙ୍କ ନିକଟରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ବେଲାଳସେନ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରକୃତ ଐଶ୍ୱରିକ ଲୀଳାକୁ, ଧର୍ମ ସଂସ୍ଥାପନ ଲୀଳାକୁ ଦର୍ଶନ କରିଥିବାରୁ ସେ ହେଉଛନ୍ତି ଭାଗ୍ୟବାନ ନୁହେଁ, ମହାଭାଗ୍ୟବାନ। ଦର୍ଶକ ବୃନ୍ଦ, ଏହି ଭାଗ୍ୟବାନ ବେଲାଳସେନ ପ୍ରସଙ୍ଗର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବା ସଙ୍ଗେ ସଙ୍ଗେ ଏ ପ୍ରସଙ୍ଗ ପୂର୍ଣ୍ଣାଙ୍ଗ ହେଇଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ପ୍ରସଙ୍ଗ ଶୁଣିବା ପାଇଁ, ଦେଖିବା ପାଇଁ ଆପଣମାନେ ପ୍ରତୀକ୍ଷା କରିଥାନ୍ତୁ। ଏହି ପ୍ରାର୍ଥନା ଟିଭି ନିଶ୍ଚିତ ଭାବରେ ଆପଣଙ୍କୁ ଏହି ପାରମ୍ପରିକ ଉତ୍କଳୀୟ ସଂସ୍କୃତିର ବାଦୀପାଲା ମଞ୍ଚରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଉଦ୍ବୋଧିତ କରିବ, ଆନନ୍ଦିତ କରିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।